ଚାଇନାରୁ ୟୁରିଆ ଆସିବାରେ ସମସ୍ୟା ଥିଲା, ଏବେ ସ୍ଥିତିରେ ସୁଧାର ଆସିଲାଣି। ଆମେ କେନ୍ଦ୍ର ସରକାରଙ୍କ ସହିତ କଥା ହେଇଛୁ। ସାର ଦୋକାନରେ ଚାଷୀଙ୍କ ଭିଡ଼କୁ ନେଇ କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏଭଳି ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ସାର ମନ୍ତ୍ରୀଙ୍କ ସହିତ କଥା ହୋଇ ସମସ୍ୟାର ସମାଧାନ ଦିଗରେ କାମ କରାଯାଉଛି। ଖୁବ୍ ଶୀଘ୍ର ସାର ଅଭାବ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
ଯେଉଁ ଚାଷୀମାନେ ଲାଇନରେ ଲାଗୁଛନ୍ତି, ଏ ବାବଦକୁ ନେଇକରି ଆମେ କେନ୍ଦ୍ର ଫର୍ଟିଲାଇଜର ମନ୍ତ୍ରୀ ଶ୍ରୀ ଜେପି ନଡ୍ଡାଜୀଙ୍କୁ ମୁଁ ଚିଠି ବି ଲେଖିଥିଲି। କିଛି ସର୍ଟଫଲ୍ ଥିଲା ଫର୍ଟିଲାଇଜରର, ଯେହେତୁ ଚାଇନା ସାଙ୍ଗରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଇନାଠୁ ଯେଉଁ ୟୁରିଆ ଫସଫେଟ୍ ଆସେ, ସେଟାକୁ ଗୋଟେ ପ୍ରକାର ଯେଉଁ ବନ୍ଦ ହେଇଯାଇଥିଲା, ତା ପାଇଁ ଏ ଅଭାବ ଆମେ ଦେଖିବା ପାଇଁ ପାଇଛୁ। But now things are improving and rakes have come in to the various places, unload ହେଇକରି ଚାଷୀମାନଙ୍କୁ ଦିଆ ଚାଲିଛି।